ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସିଲା ବଡ଼ ଖବର। ନିର୍ଭୟାଙ୍କ 4 ଜଣ ଦୋଷୀଙ୍କୁ ମିଳିଲା କିଛି ଦିନର ଆଶ୍ୱସ୍ତି। 22 ଜାନୁଆରୀରେ ସେମାନଙ୍କୁ ଫାଶୀ ଦିଆଯିବ ନାହିଁ। ଏନେଇ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛନ୍ତି ଦିଲ୍ଲୀ ସରକାର। ଦୁଇ ଦୋଷୀ ବିନୟ ଏବଂ ମୁକେଶର କ୍ୟୁରିଟି ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହା ସହିତ ଫାଶୀ ଉପରେ ରହିତାଦେଶ ଲଗାଇବାକୁ ଦେଇ ହୋଇଥିବା ଆବେଦନକୁ ବି ଖାରଜ କରିଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହାପରେ ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ଡେଥ୍ ୱାରେଣ୍ଟ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଗତକାଲି ଶୁଣାଣି ବେଳେ ସରକାରୀ ଓକିଲ କହିଥିଲେ, ଯଦି ରାଜକ୍ଷମା ଆବେଦନ ଖାରଜ ହୁଏ ତେବେ ବି ଦୋଷୀଙ୍କୁ 14 ଦିନ ସମୟ ମିଳିଥାଏ। ମୁକେଶଙ୍କ ଓକିଲଙ୍କ ଏହି ଯୁକ୍ତିରେ ସହମତି ପ୍ରକାଶ କରିଥିଲେ ସରକାରୀ ଓକିଲ। ଏବେ ସେମାନଙ୍କ ପାଖରେ ମାତ୍ର ଗୋଟିଏ ବିକଳ୍ପ, ରାଜକ୍ଷମା ଆବେଦନ। କେତେ ବିଳମ୍ବିତ ହେବ ଫାଶୀ ଏବଂ କ'ଣ ରହିଛି ଏନେଇ ଆଇନଗତ ଦିଗ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ନିର୍ଭୟା ଦୋଷୀଙ୍କ ଫାଶୀକୁ ଅଟକେଇବା ପାଇଁ ବା ଫାଶୀକୁ ବିଳମ୍ବ କରିବା ପାଇଁ ଏଭଳି ଆଇନର ଗଳାବାଟ ଆହୁରି କେତେ ଅଛି, ଯାହାକୁ ଏବେ ବି ସାମ୍ନା କରିବେ ନିର୍ଭୟାଙ୍କ ବାପା ମା ବା ପରିବାର ଲୋକ?
ପ୍ରଥମତଃ ଗଳା ବାଟ ଯେଉଁଟା, ଏଇଟା ଭୁଲ ଶବ୍ଦ ଗୋଟେ, କାହିଁକି ନା ଏ ଆଇନରେ ଲିଖିତ ଭାବେ ଏଇଟା ବ୍ୟବସ୍ଥା ଅଛି ଯେ ଯେପରି ଏଇଟା ଗୋଟେ ସର୍ବୋଚ୍ଚ ଦଣ୍ଡ ବା ଡେଥ୍ ସେଣ୍ଟେନ୍ସ, ତାଠୁ ତ ଆଉ ଅଧିକ କିଛି ଦଣ୍ଡ ନାହିଁ। ତେଣୁ ଆପଣ ଦେଖିବେ ଏଠି ଯେଉଁ ପ୍ରକାର ସମ୍ବିଧାନରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଆପଣଙ୍କର କ୍ରିମିନାଲ ପ୍ରୋସିଜର କୋଡ଼ରେ ଯେଉଁ ବ୍ୟବସ୍ଥା ଅଛି, ଜେଲ୍ ମାନୁଆଲରେ ଯେଉଁ ବ୍ୟବସ୍ଥା ଅଛି, ଏ ହିଁ ପ୍ରକ୍ରିୟାକୁ ବିଳମ୍ବ କରୁଛି, ଯାହାକୁ କି ଲୋକମାନେ ଭାବୁଛନ୍ତି ଗଳା ବାଟ ବୋଲି। କିନ୍ତୁ ଆପଣ ଯେତେ ଦେଖିବେ ଯେ ଯେହେତୁ ଗୋଟେ ଦୋଷୀ, ଏ ତ ଆଉ ଅଭିଯୁକ୍ତ ହେଇନାହିଁ, ଏ ବିଚାର ପ୍ରକ୍ରିୟାରେ ହେଲାଣି। ଆପଣ ଦେଖନ୍ତୁ, ବିଚାର ପ୍ରକ୍ରିୟାରେ ଆପଣ ଯଦି ଦେଖିବେ ବିଶେଷ କିଛି ବିଳମ୍ବ ହେଇନି।
କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ଏଭଳି ବିଳମ୍ବ ଗୋଟେ ପୀଡ଼ିତାକୁ ବା ପୀଡ଼ିତାଙ୍କ ପରିବାର ଲୋକଙ୍କ ଧୈର୍ଯ୍ୟକୁ ଭାଙ୍ଗିଦେବନି?
ଦେଖନ୍ତୁ, ସେଇଟା ତ ଆମେ ବାରମ୍ବାର ଏକଥା କହୁଛୁ ଯେ ଆପଣ କେହି ବି ଗୋଟିଏ ପାଟି ଖୋଲୁନାହାନ୍ତି ଯେ ଏଇ ବ୍ୟବସ୍ଥାରେ କାହିଁ ପରିବର୍ତ୍ତନ କରାଯାଉନି। ସମସ୍ତେ ଦେଖନ୍ତୁ, ଆପଣଙ୍କର କାଲି ଗୋଟେ ଆସିଗଲା, ଆପଣ କହିଲେ ବିଳମ୍ବ ହେଇଯିବ। କିନ୍ତୁ ମୋ କଥା, ଯେଉଁମାନେ ସମ୍ବିଧାନ ବା ଯେଉଁମାନଙ୍କର ଆଇନରେ ପରିବର୍ତ୍ତନ କରିପାରିବେ, ଲ ମେକର ହେଉଛନ୍ତି ଆପଣଙ୍କର କହିପାରିବା ଆମେ ସାଂସଦମାନେ ଏବଂ ବିଧାୟକମାନେ।
ଲ ମେକର,
ମୁଁ ସେପଟକୁ ଯାଉନି, କିନ୍ତୁ ଗୋଟେ କଥା ହେଲା ଯେ ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ଆପଣ ଆମେ ସମସ୍ତେ ଗୋଟେ ଚାକିରି ଯେଉଁମାନେ କରିଛନ୍ତି, ସେ ତାଙ୍କ ପ୍ରମୋସନ ପାଇଁ ଦାବି କରିବେ, ସେମାନେ ବିକ୍ଷୋଭ କରିବେ, ଅନଶନ କରିବେ। ତେଣୁ ଗୋଟିଏ ଯେତେବେଳେ ସର୍ବୋଚ୍ଚ ଦଣ୍ଡ ପାଉଥିବ, ମୁଁ ଭାବୁଛି ଆମେ ବେଳେବେଳେ ତାକୁ ଓକିଲଙ୍କୁ ଆମେ ସେଠି ଦୋଷ ଟିକେ ଦେଉ, କିନ୍ତୁ ମୁଁ ଭାବୁଛି ଯେତେବେଳେ ଓକିଲ ତାର ଯଦି ତାକୁ ମହକିଲଙ୍କୁ ସବୁ ଟିକେ ଆଇନର ବାଟ ଦେଖେଇବନି, ତାହେଲେ ମୁଁ ଭାବୁଛି ସେ ଉଚିତ କରିନି। ଯେତେବେଳେ ଡାକ୍ତର ପାଖକୁ ଗୋଟେ ରୋଗୀ ଯାଉଛି, ଡାକ୍ତର ତାକୁ ସବୁ ପ୍ରକାର ଯଦି କହିବ ତୁ ଏହା ଖାଇବୁ, ଏହା ଖାଇବୁନି, ଏଇ ଔଷଧ ଖାଇବୁ, ଏଇଟା ଖାଲି ପେଟରେ ଖାଇବୁ, ଯେମିତି ତାର ଗୋଟେ ନିୟମ ଆପଣ ଦେଖିବେ। ତେଣୁ ଆପଣ ମୋ କଥା ଖାଲି ଗୋଟିଏ କଥା କହି ଆସୁଛି, ଲୋକମାନେ କାହିଁକି ବିଳମ୍ବ କରୁଛନ୍ତି। ଦେଖନ୍ତୁ, ବିଳମ୍ବ ବୋଲି ଲୋକଙ୍କ ମନରେ ଧାରଣା ହେଉଛି, ବିଶେଷ କରି ତ ନିର୍ଭୟାଙ୍କ ପରିବାରକୁ ତ ବହୁତ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଧୈର୍ଯ୍ୟ ଧରିଛନ୍ତି ଏଇ ନ୍ୟାୟିକ ବ୍ୟବସ୍ଥାରେ, ଏଇ ସାମ୍ବିଧାନିକ ବ୍ୟବସ୍ଥାରେ।
7 ବର୍ଷରୁ ଅଧିକ ସମୟ।
କିନ୍ତୁ ଦେଖନ୍ତୁ, ଆପଣ ଯଦି ତାକୁ ଟିକେ ମୂଳକୁ ଆସନ୍ତୁ, ଆପଣଙ୍କର ନିର୍ଭୟା ଗଣଦୁଷ୍କର୍ମ ହେଇଥିଲା ଡିସେମ୍ବର 2012ରେ ଏବଂ ଆପଣଙ୍କ ସେପ୍ଟେମ୍ବର 2013ରେ, ମାନେ 9 ମାସ ବ୍ୟବଧାନରେ ଦିଲ୍ଲୀର ଫାଷ୍ଟଟ୍ରାକ୍ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିକି ଡେଥ୍ ସେଣ୍ଟେନ୍ସ ଦେଇଥିଲେ। କିନ୍ତୁ ସେଇଠି ଗୋଟେ ଆସିଲା ଆଇନର ପ୍ରକ୍ରିୟା, ଯେହେତୁ ଡେଥ୍ ସେଣ୍ଟେନ୍ସ ଯେତେବେଳେ ହେବ ସେ ଟ୍ରାଏଲ୍ କୋର୍ଟ କରିଥାନ୍ତି। ତ ଯଦି ଆମେ ଦେଖିବା କ୍ରିମିନାଲ ପ୍ରୋସିଜର କୋର୍ଟର ସେକ୍ସନ 366 ଅନୁସାରେ ସେଟା କନଫର୍ମେସନ ପାଇଁ ହାଇକୋର୍ଟକୁ ଯିବ ଏବଂ ହାଇକୋର୍ଟ ମଧ୍ୟ କନଫର୍ମେସନ କରି 6 ମାସ ଭିତରେ ଦେଇଥିଲେ। ତାମାନେ ଆପଣଙ୍କର ମାର୍ଚ୍ଚ 2014 ପରେ ପରେ ଏଇ ସମସ୍ତ ଦୋଷୀଙ୍କ ମାନେ ଫାଶୀ ଦେବା ପାଇଁ ଜେଲର ସୁପରିଟେଣ୍ଡେଣ୍ଟଙ୍କୁ ଟ୍ରାଏଲ୍ କୋର୍ଟ ଦେଇଥିଲେ ଏବଂ ଯେଉଁଟାକୁ ଆମେ କହୁଛେ ଯେ ଯେଉଁ ସେକ୍ସନ ସିଆରପିସିର ଯେଉଁ ଅଛି ସେକ୍ସନ 300, 413, 414 ଅନୁସାରେ, ଯେଉଁଥିରେ କି ଡେଥ୍ ସେଣ୍ଟେନ୍ସ ଲେଖାଥାଏ ଏବଂ ତାକୁ ଆମେ ବେଳେବେଳେ ବି କଲୋକାଲି କହିଥାନ୍ତୁ କଳା ବ୍ଲାକ୍ ୱାରେଣ୍ଟ କୁହାଯାଇଥାଏ। କିନ୍ତୁ ଏଇ ଡେଥ୍ ସେଣ୍ଟେନ୍ସରେ କ'ଣ ଲେଖା ହେଇଥାଏ ଯେ ଏଇ ଆପଣ ଯେତେବେଳେ ଦୋଷୀମାନଙ୍କର ଫାଶୀ ଦଣ୍ଡ ହେଲା, ଦୋଷୀମାନେ ଯେତେବେଳେ ଜେଲକୁ ଯାଆନ୍ତି, ଯେଉଁ ଏସ୍କର୍ଟ ଟିମ୍ ଥାନ୍ତି, ସେମାନେ ଯେଉଁ ଇଏ ଫାଶୀର ଦଣ୍ଡାଦେଶଟା ହେଲା ବୋଲି ସେ ସେଇଦିନ ଜଣେଇ ଦେଇଥାନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ କ'ଣ କରିଥାନ୍ତି ନା ଆଇଜି ପ୍ରିଜିନ୍, ଯେଉଁଟାକୁ ଲୋକ ଜେଲ୍ କହୁଛନ୍ତି, ଆଇଜି ପ୍ରିଜିନ୍ ପାଖକୁ ପଠାଇ ଦେଇଥାଏ। ଯେ ସେଦିନଠୁ ତାଙ୍କୁ ନା ତାଙ୍କ ପ୍ରତି ସୁରକ୍ଷା ବଢ଼େଇ ଦିଆଯାଇଥାଏ। ତାଙ୍କୁ ମଧ୍ୟ ସେଲ୍ରେ ରଖାଯାଇଥାଏ ଏବଂ ତାଙ୍କୁ ସେଲ୍ ଭିତରେ ସେମାନେ ଥାଆନ୍ତି ଏବଂ ତାଙ୍କୁ ଗୋଟିଏ ଦରି ଏବଂ ଦୁଇଟା କମଳ ବ୍ୟବହାର ଦିଆଯାଇଥାଏ ଆଉ ଗୋଟିଏ ବାସନ, ଗୋଟିଏ ତାଟିଆ ଗୋଟେ ଦିଆଯାଇଥାଏ ଏବଂ ତାଙ୍କୁ ରାଉଣ୍ଡ ଦି କ୍ଲକ୍ ତାଙ୍କୁ ବୁଝାଇଥାଏ। ମୁଁ ଏ କଥା କାହିଁକି କହୁଛି? କାହିଁକିନା ଜେଲ୍ ଗୋଟିଏ ସଂସ୍ଥା, ଭିନ୍ନ ସଂସ୍ଥା, ଆଉ ଜୁଡ଼ିସିଆରୀ ଗୋଟିଏ ଭିନ୍ନ ସଂସ୍ଥା, ଗୃହ ବିଭାଗ ଗୋଟିଏ ଗୃହ ସଂସ୍ଥା। ଏଇଠି ଯେଉଁ ସେ ତାଙ୍କୁ ନା ତାଙ୍କୁ ଏଇଥିପାଇଁ ଇମ୍ପୋର୍ଟାନ୍ସ ଦିଆଯାଇଛି ଯେ ସେମାନେ କଣ୍ଡେମ୍ ସେଲ୍ରେ ରହିବେ, ଯେହେତୁ ସେମାନେ ଡେଥ୍ ୱାରେଣ୍ଟି। ସେ ଡେଥ୍ ୱାରେଣ୍ଟି କ'ଣ ଲେଖା ହେଇଥାଏ ଯେ "Hang by neck till he dead." ଏଇ ଯେଉଁ କଥାକୁ ସେଇଠୁ ହିଁ ଫାଶୀଟା କଥା ଆସିଥାଏ। ତେଣୁ ଏଇ ଯେଉଁ ଫାଶୀ କଥା ଯେତେବେଳେ ଆପଣଙ୍କର ଆସିଲା, ସେତେବେଳେ କ'ଣ କଲା ନା ତାହାର ଗୋଟିଏ ବିକଳ୍ପ ରହିଲା, ମାନେ ଯେଉଁମାନେ ଦୋଷୀ ବା ଯେଉଁମାନେ ଫାଶୀ ଦଣ୍ଡରେ ପାଇଁ ଆଦେଶ ଯାହାକୁ ହେଇଛି, ସେମାନଙ୍କର ଆସିଗଲା ଯେ ସେମାନେ ହାଇକୋର୍ଟର ରାୟ ଭିତରେ ସୁପ୍ରିମକୋର୍ଟକୁ ଯିବେ ଏବଂ ସୁପ୍ରିମକୋର୍ଟକୁ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଆବେଦନକୁ ଖାରଜ କରିଥିଲା। ତେଣୁ ସେମାନେ ଗଲେ। ଆମେ ଦେଖିବେ ଭାରତୀୟ ସମ୍ବିଧାନର ଆର୍ଟିକଲ 72ରେ କହିଲା ରାଷ୍ଟ୍ରପତି କ୍ଷମା ଦେଇପାରିବେ। ରାଷ୍ଟ୍ରପତି କ୍ଷମା ଯେହେତୁ ଦେବା ପାଇଁ ଗୋଟେ ବ୍ୟବସ୍ଥା ଅଛି, ତେଣୁ ସମସ୍ତ ଦୋଷୀମାନେ ରାଷ୍ଟ୍ରପତିଙ୍କ
ଶ୍ରୀ ଦାସ, ଆମେ ଆହୁରି ବି ଆଇନଗତ ଦିଗ ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ବି ଟିକେ କହିବା ଯେ ଏ ପ୍ରସଙ୍ଗରେ ଯଦି ଆପଣମାନଙ୍କର ଯଦି କୌଣସି ମତାମତ ଅଛି, ପ୍ରଶ୍ନ ଅଛି, ସାର୍ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ତାଙ୍କୁ ଆପଣ ପଚାରି ପାରିବେ। ଜଣେ ଦର୍ଶକ ମଧ୍ୟ ସାର୍ ଆମ ସହିତ ଯୋଡ଼ି ହେଲେଣି, କଥା ହିଁ ନେବା। ସରୋଜ ଆମକୁ ଫୋନ୍ କରିଛନ୍ତି ବାଙ୍ଗାଲୋରରୁ। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ, ସରୋଜ ବାବୁ।
ଆଜ୍ଞା।
କୁହନ୍ତୁ।
ହଁ, ମୋ କହିବାର କଥା, ତାଙ୍କୁ ଚାରିଜଣ କାହିଁ ଫାଶୀ ଦିଆହବନି କାହିଁକି?
ଚାରି ଜଣଙ୍କୁ କାହିଁକି ଫାଶୀ ଦିଆଯାଉ ନାହିଁ, ୟା ଉପରେ ସାର୍ ମୁଁ ଆପଣଙ୍କ ରିଆକ୍ସନ୍ ନେବି। ଆମେ ଆଲୋଚନା ବି ଏଇ ଦିଗ ଉପରେ କରୁଛେ। ସୁଜାତା, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ବୋଧେ ତାଙ୍କର ଫୋନ୍ ଲାଇନ୍ଟି କଟିଯାଇଛି। କାହିଁକି ତାଙ୍କୁ ଶୀଘ୍ର ଫାଶୀ ଦିଆଯାଉ ନାହିଁ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ମୁଁ ଏଇଠି ଯାହା ସାମ୍ନାକୁ ଆସୁଛି ରିପୋର୍ଟ ଯେ ପ୍ରକୃତରେ ଜେଲ୍ ମ୍ୟାନୁଆଲରେ ଯାହା ଦର୍ଶାଯାଇଛି, ଯଦି ଜଣଙ୍କର ମର୍ସି ପିଟିସନ ପେଣ୍ଡିଂ ହେଇକି ରହିଛି, ଯେ ପର୍ଯ୍ୟନ୍ତ ମର୍ସି ପିଟିସନ ଉପରେ ଶୁଣାଣି ହୋଇନାହିଁ ବା ମର୍ସି ପିଟିସନ ଉପରେ ରାଜକ୍ଷମା କଥା ଯଦି ନାକଚ ହେଇନାହିଁ ବା ତା ଉପରେ କୌଣସି ଡିସିଜନ ହେଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଦିଆଯାଇପାରିବ ନାହିଁ ଏବଂ ଯେବେ ଡିସିଜନ ନିଆଗଲା ତାର 14 ଦିନ ଅଧିକ ତାଙ୍କୁ ସମୟ ଦିଆଯିବ, ଜେଲ୍ ମ୍ୟାନୁଆଲ ତିହାର ଜେଲ୍ର ଯାହା ଅଛି ବୋଲି କୁହାଯାଉଛି।
ନାଇଁ, ମୁଁ ଆପଣଙ୍କ ସେ ଆସୁଛି, ନାଇଁ, ସେ କଥା
କିନ୍ତୁ ମୋର ଗୋଟେ ପ୍ରଶ୍ନ ରହୁଛି ସିଧାସଳଖ, ଏହା ଉପରେ କ'ଣ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ଜେଲ୍ର ମ୍ୟାନୁଆଲ ଉପରେ?
ନା, ଶୁଣନ୍ତୁ, ଜେଲର ମାନୁଆଲ ଯାହା ଅଛି ସେଟା ସମସ୍ତଙ୍କ ପାଇଁ ବାଇଣ୍ଡିଂ। କଥାଟା ହେଉଛି ଯେ ଯେତେବେଳେ ଆମେ କହିବା ଯେ ଆପଣଙ୍କର ସମସ୍ତେ ଜାଣିଛନ୍ତି ଯେ ଫାଶୀ ତାରିଖ 22 ତାରିଖ ଧାର୍ଯ୍ୟ ହୋଇଛି ଏଇ ମାସ। ଆପଣ ଯଦି ଦେଖିବେ, ସେ ଜେଲ୍ ଯେଉଁଦିନ ଜେଲ୍ ସୁପରିଟେଣ୍ଡେଣ୍ଟ କ'ଣ କହିଲେ, ଏ ସମସ୍ତ ଦୋଷୀମାନଙ୍କୁ କହିଲେ ଯେ ତମର ଫାଶୀ ଦେବା ଦିନ ଆଉ 14 ଦିନ ସମୟ ରହିଲା ଏବଂ 22 ତାରିଖ ଧାର୍ଯ୍ୟ ହେଲା, ଆଉ ଯଦି ତମେମାନେ ଚାହୁଁଛ ତାହେଲେ ତମେ ରାଜକ୍ଷମା ମାଗିପାରିବ। କିନ୍ତୁ ଦେଖାଯାଉଛି ଏଇ ଯେଉଁ ରାଜକ୍ଷମା ମାଗିବା ପାଇଁ ତାଙ୍କୁ ଯେଉଁଦିନ କୁହାଗଲା, ସେମାନେ ଜାଣିଶୁଣି ବିଳମ୍ବରେ ଏଇଟାକୁ ଗୋଟେ କଲେ, ଗୋଟେ କ୍ୟୁରେଟିଭ ପିଟିସନ ଦେଲେ, ଡିଲେ ଟାକ୍ଟିକ୍ସ କଲେ।
ଡିଲେ ଟାକ୍ଟିକ୍ସ।
କାହିଁକିନା ଏଇ ତ ଏ ସୁଯୋଗଟା ଯେହେତୁ ଅଛି, ସେମାନେ ନେଇ ତାକୁ ନେଉଛନ୍ତି। ତ ବର୍ତ୍ତମାନ ଯେହେତୁ ତାଙ୍କର ରାଜକ୍ଷମା ପାଇଁ ଆବେଦନଟାକୁ ସେମାନେ ଜାଣିଶୁଣି ଡେରି କଲେ। ଦେଖନ୍ତୁ, ଏବେ ଆହୁରି ଗୋଟେ ମଧ୍ୟ ହିଣ୍ଡ୍ରାନ୍ସ ଅଛି। ଚାରି ଜଣ ଯୋଉ ଦୋଷୀ ଫାଶୀ ଦଣ୍ଡ ପାଇଛନ୍ତି, ତ 2 ଜଣ କ୍ୟୁରେଟିଭ ପିଟିସନ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଦେଇନାହାନ୍ତି।
ତେଣୁ ଏପଟେ ଆପଣ ଯଦି ବ୍ୟବସ୍ଥା ଗୋଟେ କରିବ, ତେଣୁ ଯଦି ଆମେ
ମାନେ ସେମାନେ ବି ଯଦି ମର୍ସି ପିଟିସନ ଦେଇନାହାନ୍ତି, ସେମାନେ ବି ଆହୁରି 14 14 ଦିନ ନେବେ।
ହବ। ଏବଂ ଆପଣ ଦେଖିବେ ଯୋଉ ତିହାର ମାନେ ଆପଣଙ୍କର ଦିଲ୍ଲୀ ପାଇଁ ଗୋଟିଏ ଜେଲ୍ ମାନୁଆଲ କରାଯାଇଛି। ସେଇ ଯୋଉ ଜେଲ୍ ମାନୁଆଲରେ ଆପଣଙ୍କର ଯୋଉ ବ୍ୟବସ୍ଥା ଆପଣ କହୁଛନ୍ତି ଯେ ସେଟା ଅଛି ବୋଲି, ତେଣୁ ସେଇ ଯଦି ବ୍ୟବସ୍ଥାଟା ଆପଣଙ୍କର ଦିଲ୍ଲୀର ଯୋଉ ଜେଲ୍ ମାନୁଆଲ, ଯୋଉଟାକି ଏବେ ରିସେଣ୍ଟଲି ତାକୁ ମାନେ ବହୁତ କିଛି ବର୍ଷ ତଳେ ତାକୁ ପରିବର୍ତ୍ତନ କରାଯାଇଥିଲା, ସେଠି ମାନେ ଆପଣଙ୍କର ଅଣ୍ଡର ଟ୍ରାଏଲ୍ ପ୍ରିଜନର ପାଇଁ କ'ଣ କରାଯିବ, ଦୋଷୀମାନେ କନଭିକ୍ଟ ମାନଙ୍କ ପାଇଁ କ'ଣ କରାଯିବ, କୋଉ ପ୍ରକାର ବ୍ୟବସ୍ଥା ହେବ, ତାଙ୍କୁ କୋଉ ପ୍ରକାର ଯେପରି ସେମାନେ ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେନ୍ସ ନ କରନ୍ତି ଜେଲ୍ କରିଥିବେ, ଏମିତି ବହୁତ କଥା ଅଛି। ତେଣୁ କଥାଟା ହେଉଛି ଯେ ଏଠି ଏ ପ୍ରସଙ୍ଗଟା କାହିଁକି ଉଠିଲା ଯେ ଯେତେବେଳେ ଗୋଟେ ଦୋଷୀ ଏଇ ଚାରି ଜଣଙ୍କର ନିର୍ଭୟା ଅପରାଧରେ ଏଇ ଚାରି ଜଣ ଦୋଷୀ ଜଣେ କ'ଣ କଲା ନା ଗୋଟେ ଦିଲ୍ଲୀ ହାଇକୋର୍ଟକୁ ଗଲା ଯେ ଏଇ ଡେଥ୍ ୱାରେଣ୍ଟଟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଉ, ଯେହେତୁ ଏମାନେ ମର୍ସି ପିଟିସନ ପାଇଁ ଯାଇଛନ୍ତି। ଆପଣ ଦେଖନ୍ତୁ, ମର୍ସି ପିଟିସନର ମଧ୍ୟ ଗୋଟେ ବ୍ୟବସ୍ଥା ଅଛି। ଆପଣ ମର୍ସି ପିଟିସନଟାକୁ ଆପଣ ସେଇ ଯେତେବେଳେ ମର୍ସି ପିଟିସନଟା ହବ, ସେଇ ଯୋଉ ଯିଏ ମର୍ସି ପିଟିସନ ମାଗିବ, ସିଏ କ'ଣ କରିବ ନା ସିଏ ଲେଖିକି ସେଇ ଜେଲ ଯିଏ ଅଫିସର ଇନଚାର୍ଜ ବା ସୁପରିଟେଣ୍ଡେଣ୍ଟ ତାଙ୍କୁ ଦବ।
ଯେହେତୁ ସମସ୍ତ ଦର୍ଶକଙ୍କର ଗୋଟେ ଇଗର ରହୁଛି ଯେ କାହିଁକି ଏଇଟା ହେଇପାରୁନି, ଆପଣ ଏସବୁ ଶୁଣିଲା ପରେ ଜାଣିପାରିବେ ଯେ ଆମର କେତେ ସବୁ ବ୍ୟବସ୍ଥା ରହିଛି ଏଠି, ଯେଉଁ ବ୍ୟବସ୍ଥା ଗୁଡ଼ାକ ମଧ୍ୟ ଆପଣ ଆମେ ସଂଶୋଧନ କରିବା ଉଚିତ। ନହେଲେ ଆପଣ ଦେଖନ୍ତୁ, ଆପଣଙ୍କର 71 ଜଣ ଲୋକ ଫାଶୀ ପାଇବା ପାଇଁ ବର୍ତ୍ତମାନ ଅଛନ୍ତି ଏବଂ ଆମ ଦେଶର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ମର୍ଡର କେସ୍ ବି ଲୋକ ଫାଶୀ ମିଳିପାରୁନି। ଯଦିଓ ଏଇସବୁ ପ୍ରତିବନ୍ଧକ ଥିଲା ପରେ ମଧ୍ୟ ଆମେ କିଛି କରିପାରୁନୁ।
ଦୁଇ ଜଣ ଦର୍ଶକ ଯୋଡ଼ି ହେଲେଣି, ଫଟାଫଟ ତାଙ୍କ ସହିତ ବି ଆଲୋଚନା କରିଦେବା, ତାଙ୍କର ପ୍ରଶ୍ନ ନେଇଯିବା। ସମୀର ଆମକୁ ଜଗତସିଂହପୁରରୁ ଫୋନ୍ କରିଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ରାୟଗଡ଼ାରୁ ଆମକୁ ଫୋନ୍ କରିଛନ୍ତି। ପ୍ରଥମେ ସମୀର, ଆପଣଙ୍କ ପାଖକୁ ଆସିବି, କ'ଣ ପ୍ରତିକ୍ରିୟା ରଖିବେ, ମତାମତ କ'ଣ ଅଛି ଆପଣଙ୍କର?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୋର ସିଦ୍ଧାର୍ଥ ସାର୍ଙ୍କୁ ପ୍ରଶ୍ନ, ସେ ଯୋଉ ଦୁଇ ଜଣ ରାଜକ୍ଷମା ମାଗିଛନ୍ତି ମାନ୍ୟବର ରାଷ୍ଟ୍ରପତିଙ୍କୁ, ସେଇ ଦୁଇ ଜଣଙ୍କୁ ହିଁ ରାଜକ୍ଷମା ମିଳିପାରେ ନା ଚାରି ଜଣଙ୍କୁ ରାଜକ୍ଷମା ମିଳିବ?
ଓକେ, ୟା ଉପରେ ରିଆକ୍ସନ ନେବି। ଆଉ ଜଣେ ଦର୍ଶକ ଆଗେ କ୍ୱେଶ୍ଚନଟା ନେଇଯିବା।
ଦେଖନ୍ତୁ,
ପୂର୍ଣ୍ଣଚନ୍ଦ୍ର ରାୟଗଡ଼ାରୁ ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବାବୁ।
ସାର୍ ନମସ୍କାର।
ମତାମତ ରଖନ୍ତୁ, କୌଣସି ପ୍ରଶ୍ନ ଅଛି ଆପଣଙ୍କର ପଚାରନ୍ତୁ।
ସାର୍, ନିର୍ଭୟା କେସରେ ଏତେ ଦିନ ଯୋଉ ଲାଗିଲା, ଆମର ନ୍ୟାୟିକ ବ୍ୟବସ୍ଥାରେ କିଛି ଖାମିଆ ଅଛି କି?
ଆଚ୍ଛା, ନ୍ୟାୟିକ ବ୍ୟବସ୍ଥାରେ ଖାମିଆ।
ପ୍ରଥମ କଥା କହୁଛି ଯେ ଯୋଉ ବନ୍ଧୁ ଆମକୁ କହି ପଚାରିଲେ ଯେ 2 ଜଣ ଦରଖାସ୍ତ କରିଛନ୍ତି, 4 ଜଣ ପାଇବେ କି? ପ୍ରଥମତଃ ହେଲା ଯେ ମୁଁ ଜଣେ ଆଇନଜୀବୀ ହିସାବରେ ବା ଏ ଘଟଣାକୁ ଯୋଉ ଆମେ ଯୋଉ ଦେଖିଛୁ, ତର୍ଜମା କରିଛୁ, 99.9 ହେଉଛି ଖାରଜ ହେବ। କାହିଁକିନା ରାଷ୍ଟ୍ରପତି ଯେତେବେଳେ ତାଙ୍କର ଯୋଉ ପିଟିସନଟି ଆପଣଙ୍କ ଆର୍ଟିକାଲ 22 ଦେଇଥିଲା ତାଙ୍କର ତାଙ୍କୁ ଇଏ କରିବା ପାଇଁ, ପାର୍ଡନ ପାଇଁ, ସେଥିରେ ରାଷ୍ଟ୍ରପତି ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ ଯେ ଏଗୁଡ଼ିକ କ'ଣ ରାଜକ୍ଷମା ପାଇଁ ଯୋଗ୍ୟ। ତେଣୁ ମୁଁ ଭାବୁଛି ହବ, କିନ୍ତୁ ଯେହେତୁ ଗୋଟିଏ ସୁଯୋଗ ଅଛି।
ନିଜେ ରାଷ୍ଟ୍ରପତି ଏକଥା ଯେ ଯଦି ପକ୍ସୋ କୋର୍ଟରେ ଶୁଣାଣି ହେଇଯାଉଛି, ଦଣ୍ଡାଦେଶ ହେଇଯାଉଛି, ସେ ଜାଗାରେ ପୁଣି ରାଜକ୍ଷମା କ'ଣ ପାଇଁ?
ଏକଥା କହିଛନ୍ତି।
ଇଏ ସିଷ୍ଟମକୁ ଚେଞ୍ଜ କରିବା ଦରକାର। ଏଭଳି ଜାଗାରେ ଆମକୁ ଲାଗୁନି ୟା ଉପରେ ପ୍ରକୃତରେ ଧ୍ୟାନ ଦିଆଯିବା ଦରକାର?
ଦେବା ଉଚିତ। ଏବଂ ମୁଁ କହୁଛି ଏବଂ ଏପର୍ଯ୍ୟନ୍ତ କିଛି ଧ୍ୟାନ କିଏ ଦଉନାହାନ୍ତି। ଏବଂ ଆଉ ଯେହେତୁ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଇଏ କରିଥିଲେ, ତାଙ୍କ ପ୍ରଶ୍ନଟି କ'ଣ ଥିଲା?
କମି ଖାମିଆ ଅଛି କି ଆମ ନ୍ୟାୟିକ ବ୍ୟବସ୍ଥା?
ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣଙ୍କର କମି ନାହିଁ, ସୁଯୋଗ ଅଛି, ଦୋଷୀଙ୍କ ପାଇଁ ବହୁତ ସୁଯୋଗ ଅଛି। ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ଯେହେତୁ ଆମେ ଆପଣ ଯଦି ଶୁଣିଥିବେ ପୁରା ଏଟାକୁ ଯେ ଏଟା ଯୋଉ ଯେହେତୁ ଡେଥ୍ ସେଣ୍ଟେନ୍ସ ହେଇଛି, ସେଟା ହାଇକୋର୍ଟକୁ କନଫର୍ମେସନ ପାଇଁ ଯିବ ଏବଂ କନଫର୍ମେସନ ମଧ୍ୟ ହେଲା। ତେଣୁ ଦୋଷୀମାନଙ୍କର ମଧ୍ୟ ଗୋଟେ ରାଇଟ୍ ଅଛି, ତାଙ୍କର ସୁପ୍ରିମକୋର୍ଟକୁ ଯିବେ, ତାଙ୍କର ମଧ୍ୟ ଏଇଟା ତ ପଳେଇଲା ଗୋଟେ ଆପଣଙ୍କର ଇଏ କଥା ନ୍ୟାୟିକ ପ୍ରକ୍ରିୟାରେ।
ଗୋଟେ ସାଧାରଣ
ତାପରେ ସାମ୍ବିଧାନିକ ବ୍ୟବସ୍ଥା ଆସନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ସେ ରାଷ୍ଟ୍ରପତିକୁ ଯାଇପାରିବେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ତାଙ୍କର ରିଭ୍ୟୁ ପିଟିସନ କରିପାରିବେ। ଏସବୁ ଜିନିଷ ଅଛି ନା। ତେଣୁ ଆପଣଙ୍କର ଏଥିରେ କମି ନାହିଁ, ଆକୁ କମେଇ ଦେବାକୁ ପଡ଼ିବ।
ନ୍ୟାୟିକ ବ୍ୟବସ୍ଥାରେ ପ୍ରକୃତରେ ଯିଏ ପୀଡ଼ିତା ଅଛନ୍ତି ବା ପୀଡ଼ିତାଙ୍କ ପରିବାର ଲୋକ ଅଛନ୍ତି, ତାକୁ ନ୍ୟାୟ ମିଳିବା ଦରକାର ଏବଂ ଦୋଷୀକୁ ଦଣ୍ଡ ମିଳିବା ଦରକାର। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଭିତରେ ଏବେ ତ ସାଧାରଣ ଲୋକ ଗୋଟେ ପେଶି ହେଇଯାଉଛି, ନିଜେ ପୀଡ଼ିତା ହିଁ ପେଶି ହେଇଯାଉଛି। ଏଭଳି ଜାଗାରେ ନ୍ୟାୟ କେମିତି ମିଳିବ ଜଣକୁ?
ନାଇଁ, ଶୁଣନ୍ତୁ, ଟିକେ ଭିନ୍ନ ହେଇଯାଉଛି। ନ୍ୟାୟ ମିଳିସାରିଛି, କିନ୍ତୁ ସେ ନ୍ୟାୟକୁ ମାନେ ଦେଖିପାରୁନାହାନ୍ତି। ଆପଣଙ୍କର ନ୍ୟାୟ ମିଳିଛି, ମୁଁ ଏଇଥିପାଇଁ କହୁଛି ଯେ ତାଙ୍କୁ ପ୍ରତି ମୁଁ ସମ୍ମାନ ଜଣେଇକି ନିର୍ଭୟା ମା ବାପାଙ୍କୁ ଯେ ମୁଁ ନ୍ୟାୟ ତାଙ୍କୁ ନିଶ୍ଚିତ ଭାବେ ମିଳିଛି।
ଯଦି ଫାଶୀ ହେଇଯାଏ, ଗୋଟେ ଉଦାହରଣ ସୃଷ୍ଟି କରିବ,
ଫାଶୀ ତ ନିଶ୍ଚିତ ଭାବେ ଫାଶୀ। ଶୁଣନ୍ତୁ, ଆମେ ଯାହା ବର୍ତ୍ତମାନ ଆକଳନ ଆମେ କରିଛେ, ଯାହା ଦେଖୁଛେ, ଆପଣଙ୍କର ସେ ନ୍ୟାୟଟାକୁ ସେ ଯୋଉ ନ୍ୟାୟ ଠିକ ପାଇଲେ ବୋଲି କୋଉ ଦେଖା ଜାଣିବେ ନା, ଯୋଉଦିନ ତାଙ୍କୁ ଚାରି ଜଣ ଯାକୁ ଫାଶୀ ଦିଆଯିବ। ଦେଶବାସୀ ମଧ୍ୟ ସେୟା ଚାହିଁବେ। ସେଇଥିପାଇଁ ତ ଦେଶବାସୀ ଯେତେବେଳେ ଆପଣଙ୍କ ତେଲେଙ୍ଗାନା କେସରେ ସମସ୍ତେ କହିଲେ ପୁଲିସ ଯାହା କରିଛି ଭଲ କରିଛି, ତେଣୁ ମୁଁ ତ ଜଣେ ଆଇନଜୀବୀ ହିସାବରେ କହିବି ସେଟା ପୁଲିସ ଯାହା କରିଛି ଠିକ କରିନି, କାହିଁକିନା ବିନା ନ୍ୟାୟରେ ତ ପୁଲିସ ତାକୁ ଇଏ କରିଛି। ତେଣୁ କଥାଟା ହେଉଛି ଯେ ଆପଣଙ୍କର ରାଷ୍ଟ୍ରପତି ପାଖକୁ ଯିବାର ଯେହେତୁ ବ୍ୟବସ୍ଥା ଅଛି ଜେଲ୍ ମାନୁଆଲ ଅନୁସାରେ, ତେଣୁ ସେ ରାଷ୍ଟ୍ରପତି ଯିବେ, କିନ୍ତୁ ସେ ପିଟିସନ ଖାରଜ ବା ଆଗ୍ରହ ହବ।
ଟେକ୍ନିକାଲି ଗୋଟେ ଉତ୍ତର ମୁଁ ଆପଣଙ୍କଠୁ ନେବି। ଡିଲେ ଟ୍ୟାକ୍ଟିକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଥର ଆପଣା ଯାଇ ସାରିଛି ଏ କେସ୍ରେ। ଆପଣଙ୍କୁ ଲାଗୁଛି ଆହୁରି ବି ଅନେକ ରାସ୍ତା ଅଛି ଡିଲେ ଟ୍ୟାକ୍ଟିକ୍ସର ଯାହା ଆପଣା ଯାଇପାରିବ ଦୋଷୀମାନଙ୍କ ପକ୍ଷରୁ ବା ଦୋଷୀମାନଙ୍କ ଓକିଲମାନଙ୍କ ପକ୍ଷରୁ?
ଶୁଣନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ ଆଉ ତିନିଟା ବ୍ୟବସ୍ଥା ଅଛି, ମାନେ ସମସ୍ତଙ୍କ ପାଇଁ ନୁହଁ। ଯେଉଁ କ୍ୟୁରେଟିଭ ପିଟିସନ ଦେଇଛନ୍ତି ଆଉ ଯେଉଁମାନେ ଦେଇନାହାନ୍ତି କ୍ୟୁରେଟିଭ ପିଟିସନ, ସେମାନେ ଦେଇପାରିବେ। ଯେଉଁମାନେ ରାଜକ୍ଷମା ପାଇଁ ଯାଇନାହାନ୍ତି ଯିବେ, ସେଠି ଗୋଟେ ରହିଲା ବ୍ୟବସ୍ଥା ଏବଂ ଆପଣଙ୍କ ଜେଲ୍ ମାନୁଆଲ ମଧ୍ୟ ଯାହା କହୁଛି ବ୍ୟବସ୍ଥା। ତେଣୁ ଆପଣ ଶୁଣନ୍ତୁ, କିନ୍ତୁ କଥାଟା ହେଉଛି ଯେ ମୁଁ ଯେଉଁ ଭିଉଅର୍ସ ମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଫାଶୀଟା ନିଶ୍ଚିତ ଭାବେ ହବ ଏବଂ ଆପଣ ଗଣମାଧ୍ୟମ ଆସିଲେ ଭାଗରେ ଆପଣ ସେ କଥା ଜାଣିପାରିବେ। କିନ୍ତୁ କଥା ହେଉଛି ଯେ ଏଇ କଥାଟା ମୋ କ୍ଷେତ୍ରରେ ହେଇଥାନ୍ତା, ମୁଁ ଯଦି ଫାଶୀ ପାଇଥାନ୍ତି, ଏ କଥାଟା ଯିଏ ଆମର ଆଙ୍କର ବନ୍ଧୁ ଅଛି ତାଙ୍କ କ୍ଷେତ୍ରରେ ହେଇଥାନ୍ତା, ସମସ୍ତଙ୍କ କ୍ଷେତ୍ରରେ ହେଇଥାନ୍ତା। ଯେହେତୁ ଆମେ କହିପାରିବାନି ଯେ ସେମାନେ କାହିଁକି ଆକୁ ହାତ ଛଡ଼ା କରିବେ, ଜଣେ ଜଣଙ୍କର ଅଧିକାରକୁ କାହିଁକି ହାତଛଡ଼ା କରିବେ, କିନ୍ତୁ ସେମାନେ ତାଙ୍କ ଡିଲେ ଟ୍ୟାକ୍ଟିକ୍ସ ରହୁଛନ୍ତି। ତେଣୁ ଶୁଣନ୍ତୁ, ଆପଣ ଗୋଟେ ଦେଖିବେ, ଆପଣ ଡିଲେଟାକୁ କିନ୍ତୁ କୋର୍ଟ ଭାରି ସିରିୟସଲି ଦେଖୁଛି। ଆପଣ ସୁପ୍ରିମକୋର୍ଟକୁ ଦେଖିବେ, ସୁପ୍ରିମକୋର୍ଟ ଗୋଟେ 5 ଜଣିଆ ଖଣ୍ଡପୀଠ କେତେ ତୁରନ୍ତ କ୍ୟୁରେଟିଭ ପିଟିସନଟାକୁ ଡିସ୍ପୋଜ କରିଦେଲେ, କାହିଁକିନା ସେ ଜାଣିଲେ ଯେ ଏ ନିର୍ଭୟା କେସଟା ପରେ ସାରା ଭାରତବର୍ଷ ଏବଂ ଭାରତବର୍ଷରେ ରହୁଥିବା ବିଭିନ୍ନ ଦେଶରେ, ଫରେନରେ ଭାରତୀୟମାନେ ଦେଖିକି ଅନେଇକି ବସିଛନ୍ତି। ତେଣୁ ସେଇଥିପାଇଁ ସେ 5 ଜଣିଆ ଖଣ୍ଡପୀଠ, ମାନେ ଆପଣ ସୁପ୍ରିମକୋର୍ଟ ଏତେ ବ୍ୟସ୍ତ ଥିଲା ଭିତରେ, ସୁପ୍ରିମକୋର୍ଟରେ କେତେ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା ପରେ ମଧ୍ୟ ତାକୁ ନେଇଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯୋଉ ଆପଣ ଦେଖନ୍ତୁ, ମର୍ସି ପିଟିସନଟା ଯୋଉ ଆପଣ କହୁଛନ୍ତି ନା, ତା ଦେହରେ କେତେ ପ୍ରୋସିଜର ଦେଖନ୍ତୁ। ଯେତେବେଳେ ଗୋଟିଏ ଜେଲରେ ଥିବା ଗୋଟେ କନଭିକ୍ଟ ଯେତେବେଳେ ମର୍ସି ପିଟିସନ ସୁପରିଟେଣ୍ଡେଣ୍ଟକୁ ଦେବ, ସୁପରିଟେଣ୍ଡେଣ୍ଟ କ'ଣ କରିବେ ନା ଆକୁ ଡିଜି ପ୍ରିଜନର୍ସକୁ ଦେବେ ଏବଂ ଡିଜି ପ୍ରିଜନର୍ସ କ'ଣ କରିବେ ନା ସେଟା ରାଜ୍ୟପାଳଙ୍କୁ ଦେବେ, ଯେହେତୁ ସେଠି ରାଜ୍ୟପାଳ ଦେବେ ଏବଂ ରାଜ୍ୟପାଳ ତାକୁ କ'ଣ କରିବେ ନା ସେ ଗୃହ ବିଭାଗକୁ ପଠେଇବେ ଏବଂ ଗୃହ ବିଭାଗ ତାକୁ ଇଏ କଲା ପରେ ସେଇଟା ଯିବ ମାନ୍ୟବର ରାଷ୍ଟ୍ରପତି ପାଖକୁ। ତେଣୁ ମୁଁ ଭାବୁଛି ଏଗୁଡ଼ା ସବୁ ପ୍ରମ୍ପ୍ଟଲି ହେବ, ଯେହେତୁ ଏଥିରେ କେନ୍ଦ୍ର ସରକାର ମଧ୍ୟ କୁହନ୍ତୁ ଏବଂ ବିଭିନ୍ନ ସରକାର ମଧ୍ୟ ଏଥିପାଇଁ ଅନେଇକି ବସିଛନ୍ତି। ତେଣୁ ମୁଁ ଭାବୁଛି ଏଗୁଡ଼ା ସେ
ସାର୍, ମାନେ ଆଇନଗତ ପ୍ରକ୍ରିୟାକୁ ନେଇ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଅଛି, ଅନେକ ଦ୍ୱନ୍ଦ୍ୱ ବି ଅଛି, ପ୍ରକୃତରେ ଲୋକ ଜାଣିନାହାନ୍ତି। ଆମର ଗୋଟେ ପ୍ରୟାସ ରହୁଛି କଳିଙ୍ଗ ସୁପ୍ରଭାତରେ, ଆମେ ଚେଷ୍ଟା କଲୁ ଯେ ଆଇନର ଦିଗ ଉପରେ ଲୋକ ଜାଣନ୍ତୁ ଯେ କାହିଁକି ଗତକାଲି ଏଭଳି ଏକ ଷ୍ଟେପ୍ ନିଆଗଲା, କାହିଁକି ଫାଶୀକୁ ବିଳମ୍ବରେ ନିଆଯିବ ବା ଫାଶୀ କାହିଁକି ବିଳମ୍ବ ହେଲା। ଏ ଦିଗରେ ଅନେକ ଲୋକଙ୍କର ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ବି ଅଛି, ତାକୁ ଆମେ ଦୂର କରିବାକୁ ପ୍ରୟାସ କରିବା ଏଇ ଆଜିର କାର୍ଯ୍ୟକ୍ରମରେ। ଆଉ ଅଳ୍ପ ସମୟ ଅଛି, ଟେକ୍ନିକାଲି ଆହୁରି କିଛି ମୁଁ ଆପଣଙ୍କ ଠାରୁ ଉତ୍ତର ନେବି। ମର୍ସି ପିଟିସନ ଆପଣ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ମର୍ସି ପିଟିସନ ରିଜେକ୍ଟ ପରେ ବି ଜୁଡ଼ିସିଆଲ ରିଭ୍ୟୁର କୌଣସି ଚାନ୍ସେସ୍ ବା ସମ୍ଭାବନା ଅଛି?
ନା ନା, ଆପଣଙ୍କର ଯେଉଁ କଥାଟା ବଢ଼ିଆ କଥା କହିଛନ୍ତି ଯେ ଆପଣଙ୍କର ମାନ୍ୟବର ରାଷ୍ଟ୍ରପତିଙ୍କର କୌଣସି ଅର୍ଡ଼ରକୁ ସେମାନେ ଯଦିଓ ଗୋଟେ କହିବେ, କିନ୍ତୁ ତାକୁ ସେଟାକୁ ନିଶ୍ଚିତ ଭାବରେ ସେଟା କାୟମ ରହିବ। କାହିଁକିନା ସେତେବେଳେ ସେମାନେ ଯେତେବେଳେ ରିଭ୍ୟୁ ପାଇଁ ଆସିବେ, ମୁଁ ଭାବୁଛି ଯେ ଆଉ ରିଭ୍ୟୁ କରିବା ପାଇଁ ତାଙ୍କର କିଛି ବ୍ୟବସ୍ଥା ନାହିଁ, ଯେହେତୁ ସେମାନେ ଅଲରେଡ଼ି ରିଭ୍ୟୁ କରିସାରିଛନ୍ତି। ସେଇ ରିଭ୍ୟୁ ଅନୁସାରେ ଆପଣ ତାଙ୍କର ସେଟା କାୟମ ରହିଛି। ତେଣୁ ଆପଣଙ୍କର ସେଇ କଥା ବାରମ୍ବାର ଆପଣଙ୍କ ଯେତେବେଳେ ତାଙ୍କୁ ଫାଶୀ ଆଦେଶ କଲା ଦିଲ୍ଲୀ ହାଇକୋର୍ଟ, ସେଇ କଥାକୁ ସେମାନେ ଯୋଉ ଗ୍ରାଉଣ୍ଡ ସେମାନେ ନେଇଛନ୍ତି, ସେଇ ଗ୍ରାଉଣ୍ଡ ନେଇଛନ୍ତି। ଆଉ ଦେଖନ୍ତୁ ସେମାନେ
ଶ୍ରୀଯୁକ୍ତ ଦାସ, ଏଇ ପ୍ରଶ୍ନ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଲି, କାରଣ ବର୍ତ୍ତମାନ 17ଟି କେସ୍ ଏମିତି ବି ହୋଇଛି ଯେଉଁ ଜାଗାରେ ସୁପ୍ରିମକୋର୍ଟ ଫାଶୀକୁ ପରିବର୍ତ୍ତନ କରିଛନ୍ତି ବା ଫାଶୀକୁ ଆଜୀବନ କାରାଦଣ୍ଡାଦେଶକୁ ପରିବର୍ତ୍ତନ କରିଛନ୍ତି। ଏଭଳି ବି 17ଟି କେସ୍ ଅଛି। ମୁଁ ସେଥିପାଇଁ ଏକ୍ଜାମ୍ପଲ ଭାବରେ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଲି, କାରଣ ବର୍ତ୍ତମାନ ବି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି, ଯଦି ବିଳମ୍ବ ହୁଏ ସମ୍ଭାବନା ଅଛି କି ବା ଆଶଙ୍କା ଆମେ କରିପାରିବା କି ଯେ ଫାଶୀକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇପାରିବ?
ଆପଣ ଯଦି ଏଇ କେସ୍ର ଅ ଟୁ କ୍ଷ ଯାଏକୁ ଦେଖିବେ, ସବୁ ଜାଗାରେ ସେଠି ମାନେ ସବୁଠି ସେମାନେ ହାରିଛନ୍ତି ବା ସେଠି ସବୁଠି ତାଙ୍କର ଦରଖାସ୍ତ ଗୁଡ଼ିକ ଆଗ୍ରହ ବା ଖାରଜ ହେଇଛି। ଏବଂ ଆପଣ ଯୋଉ କହୁଥିଲେ ରାଷ୍ଟ୍ରପତିଙ୍କର ମଧ୍ୟ ଆପଣଙ୍କର ମତାମତ ସେତେବେଳେ ଜାଣିଥିଲେ, ସମସ୍ତେ ଦେଖିଥିବେ। ତେଣୁ ଏଇ କଥା ହେଉଛି ଯେ ଆପଣଙ୍କର ତାଙ୍କର ଆଉ ଏଇ ଯୋଉ ଦଣ୍ଡ କୋହଳ ହବାର ପ୍ରଶ୍ନ ନାହିଁ, ତାଙ୍କୁ ଫାଶୀ ହିଁ ଦେବା, ଫାଶୀ ହିଁ ତାଙ୍କର ପାଇଁ।
ଯଦି ବିଳମ୍ବ ହୁଏ ସୁପ୍ରିମକୋର୍ଟ ଏଭଳି କରିପାରିବେ କି?
ନା, ଶୁଣନ୍ତୁ, ଆପଣ ସେ କଥା ପରେ କୁହାଯାଇଛି, ଯେତେବେଳେ ଆପଣଙ୍କର ଯୋଉ ରିଭ୍ୟୁ ପିଟିସନଟା ଦେଲେ, ସେ ରିଭ୍ୟୁ ପିଟିସନଟା ସେମାନେ କହିଲେ ଯେ ଆମେ ଯୋଉ ସବୁ ଦେଇଥିଲୁ ଗ୍ରାଉଣ୍ଡ ବା କାରଣ ସେଗୁଡ଼ିକ ହେଲାନି, ତେଣୁ ସେମାନେ ରିଭ୍ୟୁ କଲେ, ରିଭ୍ୟୁ ମଧ୍ୟ ଖାରଜ ହେଲା। ତେଣୁ ଏ କଥାଟାକୁ ଆପଣଙ୍କର ମାନେ ନିମ୍ନ ମାନେ ଟ୍ରାଏଲ କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟଠୁ ଆରମ୍ଭ କରି ମାନ୍ୟବର ରାଷ୍ଟ୍ରପତି ପାଖରେ ସବୁଠି ତାଙ୍କର ଦରଖାସ୍ତ ଗୁଡ଼ିକ ଯୋଉ କଥା ସେମାନେ କହୁଛନ୍ତି ଯେ ଆମର ପରିବାର ବହୁତ ଗରିବ, ଆଉ ଆମ ପ୍ରାୟ ଗୋଟେ ସାମାଜିକ, ମୁଁ ଯଦି ମରିଯାଉଛି ମୋର ସାମାଜିକ ଗୋଟେ ପ୍ରତିବନ୍ଧକ ରହୁଛି ମୋ ବାପା ମାଙ୍କ ପାଇଁ, ତେଣୁ ଏସବୁ ଗୋଟେ ଆଗ୍ରହ କରାଯାଇଛି। କାହିଁକିନା ଆମେ କହିପାରିବା ଯେତେବେଳେ ଏ ଲୋକଟି ଏଇ ଚିନ୍ତା କରୁଛି, ଏପରି ଗୋଟେ ଗୁରୁତର ଅପରାଧ କାହିଁ କଲା, ଏପରି ଗୋଟେ ବିରଳରୁ ବିରଳତମ କେସ୍ କାହିଁ କଲା, ଯୋଉଥିପାଇଁ କି ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାର ନିମ୍ନ ଅଦାଲତ ବା ଟ୍ରାଏଲ କୋର୍ଟଠୁ ଆରମ୍ଭ କରି ଆପଣ ସୁପ୍ରିମକୋର୍ଟ ସବୁଠି କାୟମ ରଖିଲେ। ତେଣୁ ଏ ତାଙ୍କର ଏଇ ଯୋଉ ସମସ୍ତ ପିଟିସନ ନିଶ୍ଚିତ ଭାବେ ଆଗ୍ରହ ହେବ। କୁହାଯାଉଛି ଯେ ଯଦି ଏଇ ଯୋଉ ଆପଣଙ୍କ ମର୍ସି ପିଟିସନଟା ଡିସ୍ପୋଜ ନହେଲା ଯାଏ ତାଙ୍କୁ ଫାଶୀ କରିପାରିବେନି।
ଜଣେ ବରିଷ୍ଠ ଆଇନଜୀବୀ ଭାବରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଭଳି ଅନେକ କେସ୍ ଅଛି, ଆପଣ ବି ଦେଖିଛନ୍ତି, ନିଜେ ହାଇକୋର୍ଟ ସୁପ୍ରିମକୋର୍ଟ ବି ଦେଖିଛନ୍ତି। ଏ ଜାଗାରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକ କିଭଳି ଭାବରେ ହଇରାଣ ହୁଅନ୍ତି, ଘାଣ୍ଟି ହୁଅନ୍ତି। ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟକୁ କେସ୍ ଯାଏ ଏବଂ ମାମଲା ଗଡ଼ି ଗଡ଼ି ଚାଲେ, ବର୍ଷ ତମାମ ଏଭଳି ପୀଡ଼ିତାମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ଇଏ କେବଳ ଗୋଟେ ନିର୍ଭୟା ନୁହେଁ, ଅନେକ ଏଭଳି ନିର୍ଭୟା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଦୋଷୀକୁ ଦଣ୍ଡ ପାଇଁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏସବୁ ଭିତରେ ଏତେ ସବୁ ଦେଖିଲା ପରେ ବର୍ତ୍ତମାନ ଆପଣଙ୍କୁ ଲାଗୁନାହିଁ ସୁପ୍ରିମକୋର୍ଟ ଏ ଜାଗାରେ ଗୋଟେ ବଡ଼ ଗାଇଡଲାଇନ୍ ଆଣିବା ଦରକାର, ଯେଉଁଥିରୁ ଏ ପୁରା ସିଷ୍ଟମରେ ଆମେ ଚେଞ୍ଜ ଆଣିପାରିବା?
ଶୁଣନ୍ତୁ, ଏଠି ଖାଲି ସୁପ୍ରିମକୋର୍ଟ କଥା ନାହିଁ, ଯେହେତୁ ଆପଣ ଦେଖନ୍ତୁ, ଆପଣ କ୍ୟୁରେଟିଭ ପିଟିସନ ଏକଥା ନା ସମ୍ବିଧାନରେ ଅଛି ନା ଆମର କ୍ରିମିନାଲ ପ୍ରୋସିଜର କୋର୍ଟ ଅଛି। ତେଣୁ ଇଏ ଗୋଟେ କ୍ୟୁରେଟିଭ ପିଟିସନ ଗୋଟେ ସୁପ୍ରିମକୋର୍ଟ ଏଟା ସୃଷ୍ଟି ହେଇଛି।
ଏବଂ ଆପଣ ଯେଉଁ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯଦି ଏଇଠି ଗୋଟେ ଗାଇଡ଼ଲାଇନ୍ ଦେବ ଯେ ଯେଉଁମାନେ ଫାଶୀ ପାଉଛନ୍ତି, ସମସ୍ତ ଫାଶୀ ପାଇଥିବା ଲୋକମାନଙ୍କ ପାଇଁ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ 72 ଆର୍ଟିକଲ ଅଛି ଆମର, ତାଙ୍କର କ୍ଷମା କରିବାର ବା ଦଣ୍ଡକୁ କୋହଳ କରିଦେବାର ବା କିଛି କିଛି ଦଣ୍ଡକୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେବାର, ସେ ବ୍ୟବସ୍ଥା ଏଇମାନଙ୍କ ପାଇଁ ଏପରି ଘୃଣ୍ୟ ଅପରାଧୀ ପାଇଁ ନ ରହୁ। ଶୁଣନ୍ତୁ, ସେ ବ୍ୟବସ୍ଥା କାହିଁକି ହେଇଥିଲା? ଆପଣ ଦେଖନ୍ତୁ, ସମ୍ବିଧାନ କେତେବେଳେ ହେଲା? ଭାରତ ସ୍ୱାଧୀନ ପାଇଛି, ସମ୍ବିଧାନ ଆରମ୍ଭ ହୋଇଛି। ସେତେବେଳେ ଯେତେବେଳେ ଦେଖାଉଥିଲା ଯେ କିଛି ଦେଶଦ୍ରୋହୀ ଅପରାଧରେ ବ୍ରିଟିଶ ସରକାରଙ୍କ ଅମଳରେ କିଛି ଲୋକ ରହିଗଲେ, ସେମାନଙ୍କୁ କି ବ୍ରିଟିଶ ସରକାରଙ୍କର ଗୋଟେ ଏକତରଫିଆ ବିଚାର କରି ତାଙ୍କୁ ଫାଶୀ ଦିଆଗଲା, କିମ୍ବା କୋଉମାନେ ଗୋଟେ ଲୋକ ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରାଇକରେ ଗୋଟେ ଲୋକ ସ୍ପର ଅଫ the moment କାହାକୁ ଗୋଟେ ମର୍ଡର କରିଦେଲା। କିନ୍ତୁ ଏଇଠି ଦେଖନ୍ତୁ, ଏଠି ଗୋଟେ ଯୋଉ ପ୍ରକାର ଘୃଣ୍ୟ ଅପରାଧ ହେଇଛି, ଏଠି ଆପଣ ଖାଲି ଅପରାଧ କ'ଣ ହେଇଛି? ଏଠି ଖାଲି ଧର୍ଷଣ ହେଇନି, ଏଠି ହତ୍ୟା ହେଇଛି, ଲୁଣ୍ଠନ ହେଇଛି ବା ରବରି ବି ମଧ୍ୟ ହେଇଛି। ଏବଂ ତାପରେ କ'ଣ କୁହାଯାଇଛି? ନିର୍ଭୟାକୁ ଚଳନ୍ତା ବସରୁ ଠେଲି ଦିଆଯାଇଛି।
ନିହାତି ଶ୍ରୀଯୁକ୍ତ ଦାସ, କିନ୍ତୁ ଏସବୁ ଭିତରେ ଆମେ ଆଶା କରିପାରିବା ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳିଯାଉ, ନ୍ୟାୟ ମିଳୁ ଏବଂ ପ୍ରକୃତିରେ ଖୁବ୍ ଶୀଘ୍ର ଫାଶୀ
ନିଶ୍ଚିତ ଭାବେ ନ୍ୟାୟ ପାଇପାରିଛନ୍ତି, ନ୍ୟାୟର କାର୍ଯ୍ୟକାରିତା ଖାଲି ସେ ଦେଖିବାକୁ
ନିହାତି ଫାଶୀ ଦଣ୍ଡ ଉପରେ ସମସ୍ତଙ୍କର ଏବେ ନଜର ରହୁଛି। ଖୁବ୍ ଶୀଘ୍ର ଏହି ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ତା ଉପରେ ଯାଇ ଆମେ କହିପାରିବା ଗୋଟେ ବଡ଼ ଏକ୍ଜାମ୍ପଲ କ୍ରିଏଟ୍ କରାଗଲା ନ୍ୟାୟିକ ବ୍ୟବସ୍ଥାରେ ଏବଂ ଖୁବ୍ ଶୀଘ୍ର ଏ ଦିଗରେ କୌଣସି ବିଚାର କରାଯାଉ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ଆପଣଙ୍କୁ ସାର୍ ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ଏବଂ ଏ ପୁରା ପ୍ରକ୍ରିୟା ଉପରେ ଆମ ସହିତ ଆଲୋଚନା କରୁଥିଲେ। ମର୍ସି ପିଟିସନ ଯେଉଁ ପେଣ୍ଡିଂ ରହିଛି, ତାପରେ ଯେଉଁ 14 ଦିନ ତାଙ୍କୁ ପୁଣି ଥରେ ସମୟ ଦିଆଯିବ, ପ୍ରକୃତରେ କାରଣ କ'ଣ, ଆଇନଗତ ଦିଗ, ଆଇନଗତ ପ୍ରକ୍ରିୟା ସବୁ କ'ଣ ରହିଛି, କ'ଣ ବ୍ୟବସ୍ଥା ରହିଛି, ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ସେ ଅଧିକ ଆଲୋଚନା କରୁଥିଲେ। କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।